ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆର୍ ଇଟା ସକାଳ ସକାଳ ଟାଇମ୍, ଆମେ ବାହାରି ଗଲୁନ। ଦେଖୁନ୍, ଏଇଟା ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କଲେ ଜାନିପାରବେ କେନ୍କେ ଯାଉଛୁଁ କାଣା ଯେ। ଆରୁ ଇଟା ନିକେ ପୁରା ସକାଳ ହେଇଛେନ କେତେ ଗା। ଆମେ ତ ଉଠଲୁ 4:30ନୁ। ଉଠିକରି ନିକେ ଗାଧେଇ ପାଧେଇ କରି ଇଟା ପୁରା ଯାଉଛୁଁ। ଦେଖୁନ୍, ଆର୍ ପାଗ୍ କେନ୍ତା କରିଛେ ଦେଖୁନ୍, ପୁରା ବର୍ଷା ହେଲା ହେଲା ଭଲିଆ କରିଛେ। ଆରୁ ବର୍ଷା ଏକା ହଉଥିଲା ଇ 2-3 ଦିନ ଭିତରେ ନିକେଁ। ଇଟା ଇ ଦିନା ଚାରିକର୍ ଭିଡ଼ିଓ ଇଟା। ବର୍ଷା ତ ଜୋରଜାର ଏକା ହଉଥିଲା। ଭିଡ଼ିଓ ଦେଖୁନ୍, ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍ମାନେ କରିଛନ୍ ତାହାକୁ ବହୁତ ବହୁତ ଧନ୍ୟବାଦ। ଏଇଟା ମୁଇଁ ନିକେ ଥଣ୍ଡା ହେବା ବୋଲିକିରି ହେଟା ପବନ ମାରୁଥିଲା ଗୁର୍ଦୁଟେ ବଏଲେ ନିକେ ଏଇଟା ସ୍କାର୍ଫ ଗୁଟେ ଭିଡ଼ି ଦେଇଛେଁ, ଚଷମା ବି ଲଗେଇ ଦେଇଛେଁ। ଆଉ ଏଇଟା ଫେର୍ ପହଞ୍ଚି ଗଲୁନ ଷ୍ଟେସନ୍କେ ଲାଠୋରର। ଇନେ ଏକା ଟ୍ରେନ୍ ବସଲେ ଇନକେ ଏକା ଆସବାର୍ ପଡ଼୍ସି, ଯେନ୍ ଆଡ଼କେ ଯାଅ ଇଠାନୁ। ଇଟା ବସିଛେଁ ଫେର୍। ଆରୁ ଇମାନେ ଆମର୍ ମଟର୍ ସାଇକେଲ୍ ଥୋଇଦେଲେ ଗୁଟେ ସାଇଡ଼୍, ଗୁଟେ ଜାଗାରେ। ହେନେ ଥାନା ଅଛେ ପାଖେ କିନି, ସେନେ ବି ରଖ୍ଲେ ହେତା। ତାର୍ ପରେ ଯେ ସେ ଏଇଟା ଗୁଟେ ଦୁକାନ ବାଲା ଘର୍ନେ ବି ରଖ୍ସନ୍। ଏ ଟିକେଟ୍ କାଟୁଛନ୍ ଇମାନେ। ଆର୍ ଇଥର ଯେନ୍ ବର୍ଷା ହେଲା ଯେ ତ ନି କହୁନ, ହେଟା ସବୁଆଡ଼େ ଏକା ହେଲା। ଜୋରଜାର ପୁରା ବର୍ଷିଛେ 2-3 ଦିନ। ଇଟା ଆମେ ହେ ବର୍ଷା ଭିତରେ ଏକା ଯାଇଥିଲୁନ। ଇଟା ଓଭର ବ୍ରିଜ୍ରେ ଚଢ଼ିକରି ଆସ୍ଲୁ ଇ ସାଇଡ଼୍କେ ଆମେ ଫେରି। ଆରୁ ନିକେ ଆମେ ଯିବାର୍ ଥିଲା ପୁଷ୍ପୁଲ ଟ୍ରେନ୍ରେ, ବାକି ଲେଟ୍ କର୍ସି ବୋଲିକରି ଫେର୍ ଆମେ ଗଲୁ ସେ ଏକ୍ସପ୍ରେସ୍ରେ ଗଲୁ। ସେ ଟ୍ରେନ୍ଟା ପଲାଲା, ସେଥିରେ ନି ଯାଇନ। ସେମ୍ ଟାଇମ୍ରେ ତ ପହଞ୍ଚିବା, ଏକ୍ସପ୍ରେସ୍ଟା ଆଗକୁ ଯାଏସି, ଇଟା ଆସ୍ଲା ପୁଷ୍ପୁଲ ଟ୍ରେନ୍। ବଏଲେ ଏଥିରେ ଆମେ ନି ଯାଉନ ବୋଇଲି ଭାବ୍ଲୁ। ଇମାନେ ଯିମା କେଁ ନି ଯାଉଁ କେଁ ହେଲେ, ଆର୍ ଦେଖ କେନ୍ତା କରବ ଯେ ଫେର୍ ବଏଲି ମୁଇଁ ବଏଲେ ଏଥିରେ ନି ଯାଇ ଏକ୍ସପ୍ରେସ୍ରେ ଏକା ଗଲୁ। ଆରୁ ଏକ୍ସପ୍ରେସ୍ରେ ଯିବ ବଏଲେ ନିକେ 10:30, 11କେ ଲଗେଇଦେସି। ଇ ବି ସେ ଟାଇମ୍ରେ ଲଗାବା, ଆଘ ବାହାରିଥିସି ହେଲେ ଇ ଟ୍ରେନ୍ଟା ପଛେ ପଡ଼ିଯାଏସି, ଅଟକେଇ ଦେବା ଇତାକେ, ଆର୍ ସେ ଟ୍ରେନ୍ ଆଘୁ ପଲେଇ ଯାଏସି। ହେଥିର୍ ଲାଗି ସେଥିରେ ଏକା ଗଲୁ। ପଛେ ସେ ଆଏଲା, କେତେ 15 ମିନିଟ୍ କି ଅଧା ଘଣ୍ଟାର ପଛେ ଆସିଥିବା, ସେଥିରେ ଗଲୁ ଇଟା ଆମେ। ଆର୍ ଇଥର ଗଲୁଁ ଯେ ଟ୍ରେନ୍ରେ ନି କହୁନ, ପୁରା ମତେ ଏତେ ଡର୍ ଲାଗ୍ଲା ବୁଆ, ଏତେ ବଡ଼୍ ହାଦସାଟେ ହେଲା ଯେ ନି କହୁନ। ଏଇଟା ଦେଖୁନ୍, ବସ୍ଲୁନ ଟ୍ରେନ୍ରେ ଆମେ। ଏଇଟା କଥା ହଉଛନ୍ ଲୋକ୍ ସବେ କି ଇ ଟ୍ରେନ୍ରେ ନିକେ ଜଣେ ପୁରା ଟ୍ରେନ୍ ଚାଲୁଥିଲା ଆର୍ ଉତରି ଦେଲା କିନି, ଉତରି ଦେଲା ବୋଇଲେ ନିକେ ପୁରା ତାର ଇଟା ସେ ଟ୍ରାକ୍ ଭିତର୍କେ ସମିଗଲା ବୋଇଲେ ନିକେ ଆର୍ କିଏ ଚାଲୁଥିଲେ କାଁ କରିପାରବେ, ଟ୍ରେନ୍ ତ ଅଟକେନି ଏକା। ବୋଇଲେ ସମିଗଲା। ସମିଗଲା ବୋଇଲେ ନିକେ ଦୁଇ ଜଣ ଘିଚୁଥିଲେ, ନି ପାରଲେ ତାହାକେ ସିଆଡ଼ୁ ବୋଇଲେ ସମିଗଲା ବୋଇଲେ କଟିକରି ପୁରା ମରିଗଲା ସେ ବୋଇଲେ। ସେଟା ଶୁନିକରି ମୋର୍ ଜୀବନ୍ ନି କହୁନ ଯେନ୍ତା ଲାଗୁଥିଲା ଯେ ବା, ମତେ ଏତେ ଡର୍ ଲାଗେ ଯେ ନି କହୁନ। ଫେର୍ ତାର୍ ପରେ କାଁ କଲା କି ତାର୍ ଆର୍ ଜଣେ ରିଲେଟିଭ୍ ନିକେ ସେ ତ ପଡ଼ିଗଲା ବୋଇଲା, ସେ ଫେରି ଟ୍ରେନ୍ ଉପରୁ ନିକେ ପୁରା ଫିକେଇ ହେଇଦେଲା ବୋଇଲେ ସେ ତାର୍ ମୁହଁ ମୁହାଁ ବି ଫାଟିଗଲା। କଥା ହଉଥିଲେ, ବାକି ମୁଇଁ ତ ନି ଦେଖି। ଆର୍ ଇଟା ଫେରି ଆମେ ପହଞ୍ଚି ଗଲୁ ଷ୍ଟେସନ୍କେ, ଇଟା ରାୟପୁର। ଆର୍ ଇମାନେ ଫେର୍ ଟିଫିନ୍ ଟିକେ ଇଟା କଲେ।
ଆରୁ ସବେ କାହିଁ ଆସୁଛନ୍ ବୋଲି ଭାବୁଥିବେ, ହେଲେ ତ ମୁଇଁ ଆଗରୁ ବି କେତେଟା ଭିଡ଼ିଓରେ କହିଛେଁ, ମୋର୍ ମେଡ଼ିକାଲ୍ ଚେକଅପ୍ ଲାଗି ଆଏସୁଁ ଇଠାନ୍କେ। ଆର୍ ଇମାନେ ବି ନିକେଁ ଆମର୍ ସାମାନ୍ ନେଇସନ୍, ତାକର୍ ଗାଡ଼ି ମଟର୍ ଅଟୋ ପାର୍ଟସ୍ର ଯେନ୍ ଦୁଇ ଚକିଆର ସବୁ ସାମାନ୍ ମାନେ ଇନୁ ଏକା ନେସନ୍। ବଏଲେ ହେଥିର୍ ଲାଗି ଦୁହି କାମ୍ ହେଇଯାଏସି ଆଏଲେ। ବଲାଙ୍ଗୀର୍କେ ଯିବ ଯାହା, ପୁରା ରାୟପୁର୍କେ ଆଏଲେ ତାହା। ସକାଲୁ ଆଏଲେ ବେଲ୍ ବୁଡ଼ାକେ ପଲେଇ ଯାଏସୁଁ। ହେଥିର୍ ଲାଗି ଇନ୍କେ ଆଏବାର୍ଟା ଭଲ୍ ଏ ବୋଲିକିରି ପୁରା ଇନ୍କେ ଏକା ଆଏସୁଁ ଆମେ। ଏଟା ଦେଖୁନ୍, ସେ ଏମ୍ସ ନେ ଦେଖେଇ ହଉଛେଁ ମୁଇଁ କିନି, ସେଥିର୍ ଲାଗି ଇଟା ଏମ୍ସରେ ବସିଛୁଁ ଇଟା ଫେରି। ହେନର୍ କାମ୍ ସର୍ଲେ ଫେରି ଆଏଜ୍ ଦିନ୍ଟେ ରହେମୁ ଇନେ। ବାକି ଇଟା ଯେନ୍ ଦିନ ଗଲୁ ନିକେଁ, ସେଦିନ ଯେନ୍ ଡକ୍ଟର୍କେ ଦେଖାବାର୍ ଥିଲା ନି ହେଇପାର୍ଲା ବଏଲେ ନିକେଁ ଆମ୍କେ ଫେର୍ ରହିଯିବାର୍ ପଡ଼୍ଲା। ଆର୍ ଆମେ ତ ସେ ନାନୀ ଘରେ ଅଛନ୍, ମୋର୍ ଶାଶୁ ମା'ର ତାକର୍ ଭାଞ୍ଜି ମାନେ, ସେନେ ଏକା ରହେସୁଁ। ବାକି ଇଥର ନି ରହିନ। ଏଇଟା ଦେଖୁନ୍, ଏମ୍ସ ଏ, କେତେ ବଡ଼୍ ହସ୍ପିଟାଲ୍ ଯେ ନି କହନ୍। ଆମର୍ ସେ ଭୁବନେଶ୍ୱର୍ନୁ ଇଠାନ୍ ନିକେଁ ଜହ ସାଫ୍ ସୁତ୍ରା ଅଛେ। ଭୁବନେଶ୍ୱର୍ ତ ନି ଯିବାର୍ କେଭେ ଏମ୍ସକେ, ଆମେ ଇନେ ଏକା ଦେଖେଇ ହଉଛୁଁ। ଆର୍ ଆମ୍କେ ନିକେଁ ଇ ଜାଗା ଏକା ପାଖ୍ ପଡ଼୍ସି ବୋଇଲେ ଇଆଡ଼କେ ଆମେ ପଲେଇ ଆଏସୁଁ ରାୟପୁର୍କେ। ସେନେ କହେସନ୍ ଜହଟେ ଲାଇନ୍ ଲମ୍ବା ପଡ଼୍ସି, ପୁରା ରାତ୍ନୁ ଲାଇନ୍ ଲମ୍ବ ବୋଲସନ୍ ଆର୍ କହେସନ୍। ବାକି ଇନେ ସଖାଲୁ ଲାଇନ୍ ଲମ୍ବଲେ ବି ମିଲିଯାଏସି ଆରାମ୍ରେ। ଇଟା ଇଠାନେ ନିକେଁ ଅନଲାଇନ୍ ବି କରାହେଇଥିସି ଆରୁ ଆସ୍ଲେ ବି ହେଇଯାଏସି କାମ୍। ବାକି ପହେଲା ପହେଲା ନିକେଁ ଯେତେ ଲମ୍ବା ପ୍ରୋସେସ୍ ଯେ ନି କହନ୍ନ, ବୁଆ କାହିଁ ଆଇଲି ରେ ବୋଲ୍ବେ। ପଛେ ଏଥର କିଛି ନି ଲାଗ୍ଲାନ ଆସି ଆସି କରି। ଏଟା ଦେଖୁନ୍, ଚାହିଁ ଦେଖିବେ ଚାରିଆଡ଼େ ପୁରା ଏଇଟା ହସ୍ପିଟାଲ୍ ଏରିଆ ଏ। କେତନି କେତେ ଲୋକ୍ ଆସୁଛନ୍ ଇଠାନ୍କେ। ଆମର୍ ଓଡ଼ିଶାର ତ ଗୁର୍ଦୁ ଲୋକ୍ ଆସୁଛନ୍। ଯାହାକେ ଦେଖିବେ ସମ୍ବଲପୁରୀ କଥା ହଉଥିଲେ ନିକେଁ, ମୁଇଁ ଟିକେ ପଚରେଇ ଯାଏସିଁ ଆଗୁ କେନ ଆଇଛ ବୋଲିକିରି। ଭଲ୍ ଲାଗ୍ସି ନିଜର୍ ଏନ୍ତା କାହାକେ ଇଟା କର୍ବେ ବେଲେ, ଆମର୍ ସାଇଡ଼୍ର ଲୋକ୍କେ ଦେଖ୍ବେ ବୋଇଲେ। ଫେର୍ ଇଟା ଆମେ ପଲେଇ ଆସ୍ଲୁ, ଗୁଟେ ଜାଗାଟେ ଭଡ଼ା ନେଲୁ। ଇଠାନେ ଭଡ଼ା ନେଇକିରି ଇଟା ଫେର୍ ଅଛୁଁ। ସେ ନାନୀ ଘର୍କେ ନି ଯାଇନ ଇଥର। ଆରୁ ଇଟା ବର୍ଷା ଯେନ୍ ହେଲା ଯେ ନିକେଁ ଆମର୍ 5 ବଜେ ପଲେଇ, 5 ବଜେ ନାଇଁ, 2 ବଜେ ଟ୍ରେନ୍ ପାଇଥିଲେ ପଲେଇ ଆସିଥିତୁ। ବାକି ନି ମିଲ୍ଲା ଆମ୍କେ, 2 ବଜେ 3 ବାଜିଗଲା ହସ୍ପିଟାଲ୍ ନେ ବଏଲେ। 5 ବଜେ ଟ୍ରେନ୍ ଥିଲା ଯେ 5ରଟା 6ରେ ଛାଡ଼୍ଲା। 6ରେ ଛାଡ଼୍ଲା ବଏଲେ ନି ଆସିନ ସେଥି।
ଏବେ ଟାଇମ୍ ହେଲାନ, 8 ବାଜିଗଲାନ। ଆର୍ ମୁଇଁ ଯାଏସିଁ ଗାଧେଇ ଦେମି। ଇନେ ଆମେ ଭଡ଼ା ଅଛୁଁ। ଦେଖୁନ୍, ୟା ସାଇଡ଼୍ରେ କେନ୍ତା ଦୁକାନ ମାନେ ଅଛି ରାୟପୁରରେ। ଦୁକାନ ମାନେ ଏହେଦେ ନି ଖୁଲବାର୍ ତେଲ୍, ପୁରା 10-11 ବାଜିଲେ ଯାଇ ଇଠାନେ ଦୁକାନ ମାନେ ଖୁଲସନ୍। ହେଟା ଦେଖୁନ୍, ବନ୍ଦ ଅଛେ। ଆଉ ଏଇଟା ସବୁ ନିକେ ପାର୍ଟର ଏଇଟା ଦୁକାନ ମାନେ, ପାର୍ଟ ମାନେ କାର୍ର, ତାରପରେ ମୋଟର ସାଇକେଲର ପାର୍ଟ ମାନେ ଇ ଦୁକାନ ମାନେ ମିଲସି ଇଟା ହୋଲସେଲରେ ସବୁ। ଆର୍ ଇ ହୋଟେଲ ଇଟା 450 ଇଟା ଭଡ଼ା ନେଇଛୁ। ଭଲ୍ ଅଛେ ପୁରା, ଦୁଇଟା ତିନିଟା ବେଡ଼୍ ଅଛେ। ଆର୍ ଇଟା ଲାଟ୍ରିନ୍ ବାଥରୁମ୍ ସାଇଡ଼୍ରେ ଅଛେ, ଆଟାଚ୍ ନାଇଁନ। ବାକି ଖାଇବାର୍ ପିଇବାର୍ ବି ଇନେ ଅଛେ, ଉପରେ ପାଏନ୍ ପୁନା ଦେଇଛନ୍, ସବୁ ବଢ଼ିଆ ଅଛେ। ଆରୁ ଏଇଟା ଦେଖୁନ୍, ଏହେଦେ ଏଟା ରୋଡ଼ରେ ଲୋକ୍ ସେ ଝାଡ଼ୁ କରଛନ୍। ଏହେଦେ ସକାଳ ସକାଳ କିନି ଝାଡ଼ୁ କରଛନ୍, ବନ୍ଧା ଚତରା ମାନେ କରୁଛନ୍। ଦୁକାନ ତ ନି ଖୁଲନ୍ ତ, ପୁରା 11-12 ବାଜିଲେ ଯାଇକି ଏଠାନେ ଖୁଲସନ୍। ଆର୍ ଇନେ କାଁ କରବ, ଇଟା ବସି ବସି ବୋର୍ ଖାଲି।